ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ବନେଇବାକୁ ଯାଉଛି ଏଗ୍ ଚିକେନ୍ ଚାଉମିନ୍। ଆଉ ଏଗ୍ ଚିକେନ୍ ଚାଉମିନ୍ ପାଇଁ ଆମକୁ କ'ଣ ଆବଶ୍ୟକ ଉପକରଣ, ମୁଁ ଆପଣଙ୍କୁ ଦେଖିବା ପୂର୍ବରୁ ଆପଣଙ୍କୁ ମୋର ଏ ଭିଡ଼ିଓ ଯଦି ଭଲ ଲାଗିଲା ତ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ ଆମେ ଦେଖିବା ଆମକୁ କ'ଣ ଆବଶ୍ୟକ ଉପକରଣ ଦରକାର। ତ ପ୍ରଥମେ ମୁଁ ଏଥିପାଇଁ ନେଇଛି ନୁଡଲ୍ସ, ଯୋଉଟାକି ମୁଁ ଗୋଟେ ପ୍ୟାକେଟଟା ପୁରା ନେଇଛି। ଆପଣ ଆପଣଙ୍କର ଯେତିକି ୟୁଜ୍ କରିବେ ସେଇ ଅନୁସାରେ ନେବେ। ଆଉ ଏଇଥିରେ ମୁଁ ନେଇଛି ପରିବା, ଯୋଉ ପରିବା ଗୁଡ଼ିକ ଆପଣ ୟା ଦେହରେ ଆପଣଙ୍କୁ ଯେତିକି ଦରକାର ଆପଣ ସେଇ ଅନୁସାରେ ଅଧିକ କମ୍ ୟୁଜ୍ କରିପାରିବେ। ମୁଁ ଏଥିରେ ସ୍ପ୍ରିଙ୍ଗ ଅନିଅନ ନେଇଛି, ବେଲ୍ ପେପର ନେଇଛି ଆଉ ପିଆଜ ନେଇଛି। ଆଉ ଦେଖନ୍ତୁ, ଏଇ ମୁଁ ଗାଜର ବି ପତଳା ପତଳା କରି କାଟିକି ନେଇଛି। ଆଉ କିଛିଟା ରସୁଣ, ତାକୁ ବି ଛୋଟ ଛୋଟ କରି କାଟିଛି। ଆଉ ବେଲ୍ ପେପରରେ ମୁଁ ୟେଲୋ ଆଉ ରେଡ୍ ଦିଟାଙ୍କ ନେଇଛି। ଆଉ ଏଇଟା କ୍ୟାପସିକମ୍ ନେଇଛି। ଏଇଟା ନେଇଛି ମୁଁ ଗୋଲମରିଚ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ସୋୟା ସସ୍ ଆଉ ଏଇଟା ଭିନେଗାର। ଆଉ ଦେଖନ୍ତୁ, ମୁଁ ଚିକେନ ନେଇଛି ଯୋଉଟାକି ବୋନଲେସ୍ ପିସ୍, ତ ଛୋଟ ଛୋଟ କିମା କରିଦେଇଛି। ଅଣ୍ଡା ନେଇଛି ଦିଟା। ଆଉ ବନେଇବା ପାଇଁ ମୁଁ ରିଫାଇନ ତେଲ ନେଇଛି। ଆଉ ଆପଣ ଯଦି ଆପଣଙ୍କୁ ଅଧିକ ସସ୍ ଦରକାର, ଆପଣ ସସ୍ ୟୁଜ୍ କରିପାରିବେ। କିନ୍ତୁ ମୁଁ ନର୍ମାଲି ରେଷ୍ଟୁରାଣ୍ଟ ଟାଇପ୍ରେ ଯୋଉ ଚିକେନ୍ ଚାଉମିନ୍ ବନିଥାଏ, ସେଇଟା ଟିକେ ଧଳା ଧଳା ବନିଥାଏ, ତ ମୁଁ ସେଇ ଟାଇପ୍ରେ ଆପଣଙ୍କୁ କରିକି ଦେଖେଇବି। ଦେଖନ୍ତୁ ଆପଣ, ଏବେ ପ୍ରଥମେ ଆମେ ଆମର ଚାଉମିନଟା କିମ୍ବା ଯୋଉ ନୁଡୁଲ୍ସଟାକୁ ତାକୁ ଆମେ ବଏଲ କରିବା ପୂର୍ବରୁ ମୁଁ ଏଥିରେ ଗୋଟେ ବଡ଼ ଜାଗାରେ ଦିଟା ଗ୍ଲାସ, ବଡ଼ ଗ୍ଲାସ, ଦେଖନ୍ତୁ ଏମିତି ଦିଟା ବଡ଼ ଗ୍ଲାସ ପାଣି ଦେଇ ଦେଇଛି ଆଉ ତାକୁ ଫୁଟେଇବାକୁ ବସେଇଛି। ଆଉ ଫୁଟେଇଲା ବେଳେ ଆମେ କଣ କରିବା, ଏଇଥିରେ ଟିକେ ଲୁଣ, ଯୋଉଟା କି ମୁଁ ନଉଛି ହାଫ ସ୍ପୁନ ୟା ସ୍ୱାଦ ଅନୁସାରେ, ଆଉ ଟିକେ ତେଲ ପକେଇବା, ଯୋଉଟା କି ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ତେଲ ପକେଇବା, ଯାହାଦ୍ୱାରା କି ଆମର ନୁଡୁଲ୍ସଟା ଛାଡି ଛାଡି ହେଇକି ରହିବ। ଦେଖନ୍ତୁ, ଏବେ ପାଣି ତ ଆପଣଙ୍କର ପୁରା ଫୁଟିଗଲାଣି। ଆମେ ନେଇଥିବା ନୁଡୁଲ୍ସକୁ ଆପଣ ତାକୁ ଯେମିତି ରୂପରେ ପୁରା ଗୋଟାଟା ପକେଇ ପାରିବେ, ଯେମିତି ଲମ୍ବା ଲମ୍ବା ହେଇକି ହବ, ନହେଲେ ଏମିତି ପୁରା ଗୋଟାଟା ପକେଇ ପାରିବେ, ନହେଲେ ଆପଣ ଏମିତି ମଝିରୁ ଦି ଭାଙ୍ଗ କରିଦେଇକି ପକେଇ ଦେଇପାରିବେ। କିନ୍ତୁ ଆପଣ ଏମିତି ପୁରା ଫୁଟିଗଲା ପରେ ପକେଇଲେ ଭଲ। ଆଉ ବେଶୀ ସମୟ ୟାକୁ ରଖିବେନି, ମୁଁ ଆପଣଙ୍କୁ ବତେଇଦେବି କେତିକି ସମୟ ଭିତରେ କାଢିବେ। ଦେଖନ୍ତୁ, ଏବେ ଏଇଟା ଆମର ନୁଡୁଲ୍ସ ଗୁଡା ବନିଗଲାଣି। ଆପଣ ନିଜେ ଦେଖିପାରୁଥିବେ ଭଲ କିନା ଏଇଟା ବନିଯାଇଛି। ଆଉ କେମିତି ଜାଣିବେ, ଦେଖନ୍ତୁ, ବେଶୀ ତାକୁ ପେଚରା କରିବେନି, ଏମିତି ଟିକେ ନରମ ହେଇଥିବ, ଟିକେ ମଝି ଟାଣ ହେଇଥିବ। ଦେଖନ୍ତୁ, ଏଇଭଳି ଅବସ୍ଥାରେ ଆପଣ ଛାଣିଦେବେ ତାକୁ। ଦେଖନ୍ତୁ, ତାକୁ ମୁଁ ଥରେ କିନା ବାହାର କରିଦେଲି, ଛାଣି ଦେଇଛି। ଏବେ କଣ କରିବେ, ତାକୁ ଆଉ ଥରେ ଭଲ କିନା ପାଣି ଦେଇକି ତାକୁ ଟିକେ ଛାଡ଼ ଛାଡ଼ କରିକି ଛାଣି ଦେବେ। ଦେଖନ୍ତୁ, ଯେମିତି ପୁରା ଛାଡ଼ି ଛାଡ଼ି ହେଇଯିବ ଆଉ ଭଲ କିନା ଧୋଇ ବି ହେଇଯିବ। ଆଉ ତାପରେ କଣ କରିବେ, ଉପରୁ ଏମିତି ପାଣିଟା କମିଗଲେ ଆମେ ଉପରେ କଣ କରିବେ, ଆପଣ ଗୋଟେ ଚାମଚ ଏମିତି ରିଫାଇନ ତେଲ ଆଉ ହାଫ ସ୍ପୁନ ଏମିତି ଲୁଣ ପକେଇ ଦେଇକି ତାକୁ ଏମିତି ଟିକେ ଗୋଳେଇକି ରଖିବେ। ଯେତେ ସମୟ ଆପଣ ରଖିପାରିଲେ, ଧର ଏଇନା ଆପଣ କରିବାକୁ ଚାହୁଁନାହାନ୍ତି, ପଛରେ କରିବାକୁ ଚାହୁଁଛନ୍ତି, ତ ଆପଣ ରଖିପାରିବେ। ଆଉ ଯୋଉମାନେ ସସ୍ ବାଲା ଖାଇବାକୁ ଭଲ ପାଉଛନ୍ତି, ତ ଏଇ ସମୟରେ ବି ଆପଣ ଯଦି ନୁଡୁଲ୍ସରେ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ଗୋଳେଇକି ଟିକେ ସମୟ ରଖିଦେବେ, ଦେଖିବେ ଯେ ଏଇ ନୁଡୁଲ୍ସଟା ବହୁତ ଟେଷ୍ଟି ଲାଗେ ସେଇ ସମୟରେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତ ଆମେ ଏବେ କଣ କରିବା, ଆଗେ ରସୁଣ ପକେଇବା। ତାପରେ ଗାଜର ପକେଇବା। ଟିକେ ସମୟ ଗାଜରକୁ, କାରଣ ଗାଜରଟା ଟାଇମ ଲାଗେ, ଟିକେ ସମୟ ଆମେ ଗାଜରଟାକୁ ଭାଜିଦବା। ଦେଖନ୍ତୁ, ଏବେ ଗାଜର ସାମାନ୍ୟ ଭାଜି ହେଇଗଲା। ଏବେ ଆମେ ନେଇଥିବା ପିଆଜ, ବେଲ୍ ପେପର, କ୍ୟାପସିକମ୍ ସବୁ ପକେଇଦବା। ଖାଲି ସ୍ପ୍ରିଙ୍ଗ ଅନିଅନଟା ଆମେ ରଖିବା, ଲାଷ୍ଟକୁ ପକେଇବା, ଯୋଉଟାକି ସେଇଟା ବହୁତ ବଢିଆ ଲାଗେ।
ଆଉ ଆପଣ ଚାହିଁଲେ ଆଉ ବହୁତ ସାରା ଆପଣଙ୍କର ପରିବା ଯେମିତି ବିନ୍ସ ପକେଇ ପାରିବେ, ମସରୁମ ବି ପକେଇ ପାରିବେ। ଆଉ ମୁଁ ଆଗେ ଏଇଟା ଭାଜିଦେଲି, କାରଣ ୟାର ବି ଗୋଟେ କାରଣ ଅଛି। ଆପଣ ସେମ୍ ଜିନିଷଟା ଆପଣଙ୍କ ସହିତ ଯଦି କିଏ ଭେଜ୍ ଖାଉଥିବେ, ତାହେଲେ ଆପଣ ତାଙ୍କୁ ବି ସର୍ଭ କରିପାରିବେ। ତ ଏବେ ଏଇଟା ସରିଲା। ତା ଦେହରେ ଏବେ ଆମେ କ'ଣ କରିବା, ଲୁଣ ନବା, ଯୋଉଟାକି ହାଫ୍ ସ୍ପୁନ୍ ୟା ସ୍ୱାଦ ଅନୁସାରେ। ଆଉ ଏଇଥିରେ ଏବେ ଅଳ୍ପ ପକେଇବା ସୋୟା ସସ୍, କାରଣ ବେଶୀ କଲରଫୁଲ ମତେ କରିବାର ନାହିଁ, କାରଣ ମତେ ପରିବାର କଲରଟା ଦେଖେଇବାର ଅଛି। ସସ୍ ପକେଇଲେ ଏଇ ପରିବାର ଯୋଉ କଲର ଗୁଡା, ସେଇଗୁଡା ଏତେ ମାନେ ଫୁଟିକି ବାହାରେନି। ଆଉ ଏବେ ତାଦେହରେ ଟିକେ ସାମାନ୍ୟ ଭିନେଗାର, ଯୋଉଟାକି ଅଳ୍ପ, ଦେଖନ୍ତୁ ମୁଁ ଅଳ୍ପ ଟିକେ ଭିନେଗାର ୟୁଜ୍ କରୁଛି। ଆଉ ଏଥିରେ ଗୋଟେ ପିଞ୍ଚ ପକେଇବି ଗୋଲମରିଚ ଗୁଣ୍ଡ। ମତେ ପରିବାର ରଙ୍ଗଟା ହିଁ ମତେ ବେଶୀ ଭଲ ଲାଗେ। ଆଉ ଆପଣ ଚାହିଁଲେ ସସ୍ ୟୁଜ୍ କରିପାରିବେ, କିନ୍ତୁ ଆପଣ ଏମିତି କରି ଦେଖନ୍ତୁ, ବହୁତ ବଢିଆ ଲାଗିବ। ଆଉ ଚାଇନିଜ ସଲ୍ଟ ବି ଟିକେ ଉପରେ ପକେଇଦବା ଆମେ ଏବେ, ଗୋଟେ ପିଞ୍ଚ। ଆଉ ଏଥିରେ କ୍ୟାପସିକମ୍ ଗୁଡା କି ବେଲ ପେପର ଆମେ ବେଶୀ ଭାଜିବାନି, ମାନେ ବହୁତ ଫ୍ରାଏ କରିବାର ନାହିଁ, ମାନେ ଟିକେ କଚ କଚ ଟାଇପର ରହିବ। ତ ଦେଖିପାରୁଛନ୍ତି, ଏବେ ପରିବା ଗୁଡ଼ିକ ଭାଜି ହେଇଗଲାଣି। ଆଉ ଆପଣଙ୍କର ଯଦି କିଏ ଭେଜିଟେରିଆନ ଥିବେ, ତ ଏଇନା ଆପଣ ଏଥିରେ ନୁଡୁଲ୍ସ ପକେଇକି ତାଙ୍କୁ ଭାଜିକି ଦେଇଦେବେ। କିନ୍ତୁ ମୋର ତ ଏଇଟା ନନଭେଜ କରିବାର ଅଛି, ତ ମୁଁ ଏବେ ଅଣ୍ଡା ଆଉ ଚିକେନ ଏଥିରେ ଭାଜିବି। ଦେଖନ୍ତୁ, ସେମ୍ କଡେଇରେ ମୁଁ 2ଟା ବଡ ଚାମଚ ପକେଇଦେଲି, ଆଉ ଏଇନା ଯୋଉ ଚିକେନ ଥିଲା ସେ ଚିକେନ ଏଥିରେ ପକେଇଦେବି। ଚିକେନଟା ଟିକେ ଟାଇମ ଲାଗେ ଆଉ ତାକୁ ଭଲକିନା ଟିକେ ଫ୍ରାଏ କରିବାକୁ ପଡେ। ଟା ଏବେ ଭାଜି ହଉଛି, ତା ଦେହରେ ଆମେ ଟିକେ ପକେଇଦବା ସୋୟା ସସ୍, ବହୁତ କମ୍, ଆଉ ଲୁଣ ଗୋଟେ ପିଞ୍ଚ, ଆଉ ଗୋଟେ ପିଞ୍ଚ ପକେଇବା ଗୋଲମରିଚ ଗୁଣ୍ଡ। ତାପରେ ତାକୁ ଭଲକିନା ଭାଜିବା। ଦେଖନ୍ତୁ, ଚିକେନ ଗୁଡ଼ିକ ଭଲକିନା ଭାଜି ହେଇଗଲା। ଆମେ ଏବେ ଚିକେନ କାଢିଦବା, ଆଉ ସେଇ ଗରମ ଜାଗାରେ ଏବେ ଆମେ ଅଣ୍ଡା ପକେଇବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଗୋଟେ ପିଞ୍ଚ ଆପଣ ପକେଇବେ, ବେଶୀ ଲୁଣ ପକେଇବେନି, ନହେଲେ ଆପଣ ଫେଣ୍ଟିଲା ବେଳେ ବି ଲୁଣ ପକେଇକି ଫେଣ୍ଟି ପାରନ୍ତି। ଆଉ ଯୋଉମାନେ ହଳଦୀ ପକେଇବାକୁ ଇଚ୍ଛା କରୁନାହାନ୍ତି ତ ନ ପକେଇ ପାରନ୍ତି, ସେଥିରେ ବି କିଛି ଖରାପ ଲାଗେନି, କିନ୍ତୁ ଟିକେ ସାମାନ୍ୟ ହଳଦୀ ପକେଇଲେ ଆଇଁଷିଆ ଗନ୍ଧଟା ଅଣ୍ଡାର ଚାଲିଯାଏ। ତ ଦେଖିଲେ, ଅଣ୍ଡା ବି ସବୁ ଭାଜି ହେଇଗଲା। ଏବେ ଆମେ କଣ କରିବା, ଯୋଉ ନେଇଥିବା ପରିବା ସବୁ ଭାଜିଛେ, ଏବେ ସବୁ ପକେଇଦବା। ଦେଖନ୍ତୁ, ପରିବା ଗୁଡା କେତେ ବଢିଆ ଦେଖାଯାଉଛି ଆଉ ନ୍ୟାଚୁରାଲ କଲର ଲାଗୁଛି। ଏବେ ଉପରେ ଉପରେ ଆମର ଦେଖନ୍ତୁ ଚାଉମିନ ଗୁଡ଼ିକ କେତେ, ମାନେ ଆପଣ ଦେଖିପାରିବେ ଚାଉମିନ ଗୁଡ଼ିକ କେତେ ଛାଡ ଛାଡ ହେଇକି ହେଇଛି। ତ ସେଇ ଚାଉମିନ ଏଇନା ପକେଇକି ଏମିତି ଥରେ ପକଉଥିବେ ଆଉ ଏମିତି ଟିକେ ଭାଜି ଦଉଥିବେ ତାକୁ। ଦେଖନ୍ତୁ, ବାସ୍, ପୁଣି ଏମିତି ଅଳ୍ପ ଟିକେ ପକେଇବେ, ତାପରେ ତାକୁ ଭାଜିବେ। ତାପରେ ଆପଣଙ୍କର ଆଉ ଯେତିକି ପରିବା ଥିବ ଆଉ ଚିକେନ ସବୁ ଉପରେ ପକେଇବେ। ଆଉ ଉପରେ ଟିକେ ସୋୟା ସସ୍ ପକେଇବେ। ସୋୟା ସସ୍ ସେଥିପାଇଁ ଟିକେ ତାର କଲରଟା ଟିକେ ସାମାନ୍ୟ ଚେଞ୍ଜ ହୁଏ। ଆଉ ଲୁଣ ତ ଆମର ଅଲରେଡି ପଡିଛି। ଆଉ ଆମେ ଏଇନା ଟିକେ ଗୋଲମରିଚ ଗୁଣ୍ଡ ପକେଇବା। ଆଉ ଏବେ କଣ କରିବେ, ଆପଣ ଗ୍ୟାସକୁ ଟିକେ ହାଇ ଫ୍ଲେମ୍ କରିଦେବେ ଆଉ ହାଇ ଫ୍ଲେମ୍ରେ ତାକୁ ଭଲକିନା ଭାଜିଦେବେ। ହାଇ ଫ୍ଲେମ୍ରେ ଭାଜିଲେ କଣ, ୟାର ଯୋଉ ବାସ୍ନାଟା ବହୁତ ବଢିଆ ଆସେ।
ଆଉ ଦେଖନ୍ତୁ, ମୁଁ କିଛି ବି ଚିକେନ ମସଲା କିଛି ବି ୟୁଜ୍ କରିନି। ଆପଣ ଚାହିଁଲେ ୟୁଜ୍ କରିପାରିବେ, କିନ୍ତୁ ଏମିତି କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ତ ଦେଖିଲେ, ଆପଣଙ୍କର ଚାଉମିନ ରେଡି ହେଇଗଲା, ଏଗ୍ ଚିକେନ୍ ଚାଉମିନ୍। ଆଉ ଏବେ ଆମେ ୟା ଉପରେ ଟିକେ ସ୍ପ୍ରିଙ୍ଗ ଅନିଅନ ଉପରୁ ପକେଇଦବା। ଏବେ ୟାକୁ ଆମେ ସର୍ଭ କରିବା। ତ ଆପଣ ଏମିତି ଘରେ ବନେଇ ଖାଆନ୍ତୁ ଆଉ ଦେଖିବେ, ଆପଣଙ୍କୁ ବହୁତ ବଢିଆ ଲାଗିବ। ଆଉ ଯଦି ଭଲ ଲାଗିଲା, ମତେ କମେଣ୍ଟ ଦେବା ଜମା ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ସେୟାର, ଲାଇକ୍ କରିବା ଜମା ଭୁଲିବେନି। ଧନ୍ୟବାଦ।